ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଜି ଆମେ କଥା ହେବାକୁ ଯାଉଛୁ ଏକ ଏମିତି ଓଡ଼ିଆ ସ୍ୟାଡ୍ ସଙ୍ଗ ବିଷୟରେ, ଯାହା ଶୁଣିଲେ ହୃଦୟ ସିଧା ଲାଗେ। ନାଚିବି ମୁଁ ଯେଉଁଦିନ ତୋ ବାହାଘରରେ। ହ୍ୟୁମାନ ସାଗର ଏହି ଗୀତଟି ଲୋକମାନଙ୍କ ମନକୁ ଏତେ ଛୁଇଁଥିଲା ଯେ ଆଜି ମଧ୍ୟ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତାହେଲେ ଆସନ୍ତୁ ଜାଣିବା ଏହି ଗୀତର କାହାଣୀ, ଭାବନା, ସଙ୍ଗୀତ ଏବଂ କାହିଁକି ଲୋକମାନେ ଏହାକୁ ଏତେ ଭଲ ପାଇଥିଲେ। ସଙ୍ଗ ଇଣ୍ଟ୍ରୋ ପାର୍ଟ। ନାଚିବି ମୁଁ ଯେଉଁଦିନ ବାହାଘରରେ ଏକ ପିଓର ଇମୋସନାଲ ହାର୍ଟବ୍ରେକ୍ ସଙ୍ଗ। ଏହି ଗୀତକୁ ଗାଇଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ସବୁଠାରୁ ଇମୋସନାଲ ସିଙ୍ଗର ହ୍ୟୁମାନ ସାଗର। ତାଙ୍କର କଣ୍ଠରେ ଯେଉଁ ଯନ୍ତ୍ରଣା ଅଛି, ସେହି ଫିଲିଂ ସିଧା ହୃଦୟକୁ ଟଚ୍ କରେ। ଲିରିକ୍ସ ଲେଖିଛନ୍ତି ପୁଷ୍ପକ ପରିଡ଼ା, ମ୍ୟୁଜିକ୍ ଦେଇଛନ୍ତି ଅବିନାଶ ମିଶ୍ର। ଏହି ସଙ୍ଗଟି ମେନଲି ହାର୍ଟବ୍ରେକ୍ ଉପରେ ବେସ୍ ଷ୍ଟୋରି, ଇମୋସନାଲ ଏକ୍ସପ୍ଲେନ୍। ଗୀତର ଟାଇଟଲ ହିଁ ବହୁତ ଇମୋସନାଲ, ନାଚିବି ମୁଁ ଯେଉଁଦିନ ତୋ ବାହାଘରରେ। ସାଧାରଣତଃ ଜଣେ ପ୍ରେମିକ ତାର ପ୍ରେମିକାର ବାହାଘରରେ ଭାଙ୍ଗି ପଡ଼ିଥାଏ, କିନ୍ତୁ ଏହାର ସିଙ୍ଗର କହିଛନ୍ତି, ସାଧାରଣତଃ ଜଣେ ପ୍ରେମିକ ତାର ପ୍ରେମିକା ବାହାଘରରେ ଭାଙ୍ଗି ପଡ଼ିଯାଏ, କିନ୍ତୁ ଏହାର ସିଙ୍ଗର କହିଛି, ମୁଁ କାନ୍ଦିବି ନୁହେଁ, ମୁଁ ନାଚିବି। କିନ୍ତୁ ସେହି ନାଚ ଖୁସିରେ ନୁହେଁ, ସେହି ନାଚ ହେଉଛି ଭଙ୍ଗା ହୃଦୟର ଯନ୍ତ୍ରଣା। ଏହି କନସେପ୍ଟଟା ଲୋକମାନେ ବହୁତ ଇମୋସନାଲ କରିଥିଲା, କାରଣ ଅନେକ ଲୋକ ନିଜ ରିଅଲ ଲାଇଫ ସହ ଏହି ଗୀତକୁ କନେକ୍ଟ କରିଥିଲେ। ହ୍ୟୁମାନ ସାଗରଙ୍କ ଭୋକାଲ ରିଭ୍ୟୁ। ଯଦି ଆମେ ହ୍ୟୁମାନ ସାଗରଙ୍କ ସିଙ୍ଗିଂ ବିଷୟରେ କହିବା, ତାହେଲେ ହନେଷ୍ଟଲି ଏହି ସଙ୍ଗର ପ୍ରାଣ ହେଉଛି ତାଙ୍କର ଭଏସ। ପ୍ରତ୍ୟେକ ଲାଇନରେ ଇମୋସନାଲ ଭରି ଦେଇଛନ୍ତି। ବିଶେଷ କରି ସ୍ୟାଡ୍ ଏକ୍ସପ୍ରେସନ ଗୁଡ଼ିକ ଶୁଣିଲେ ଲାଗେ ଯେ ସେ ସତରେ ପେନ୍ ଫିଲ୍ କରୁଛନ୍ତି। ସେହି କାରଣରୁ ହ୍ୟୁମାନ ସାଗର ସ୍ୟାଡ୍ ସଙ୍ଗ ଲୋକମାନଙ୍କ ମନରେ ଅଲଗା ଜାଗା ରଖିଛି। ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ହାର୍ଟବ୍ରେକ୍ ସଙ୍ଗ କହିଲେ ହ୍ୟୁମାନ ସାଗର ନାମ ପ୍ରଥମେ ଆସେ। ମ୍ୟୁଜିକ୍ ରିଭ୍ୟୁ। ଏବେ ଯଦି ମ୍ୟୁଜିକ୍ କମ୍ପୋଜିସନ ବିଷୟରେ କହିବା, ଅବିନାଶ ମିଶ୍ର ଏହି ସଙ୍ଗକୁ ବହୁତ ସଫ୍ଟ ଓ ଇମୋସନାଲ ମ୍ୟୁଜିକ୍ ୟୁଜ୍ କରିଛନ୍ତି। ପିଆନୋ, ଗିଟାର, ସ୍ଲୋ ବିଟ୍ ଏସବୁ ମିଶିକରି ଗୀତକୁ ଅଧିକ ପେନଫୁଲ ଫିଲ୍ ଦେଇଛି। ମ୍ୟୁଜିକ୍ କେବେ ଭୋକାଲ ଓଭର ପାୱାର କରୁନାହିଁ, ଏହା ସଙ୍ଗର ଇମୋସନକୁ ସପୋର୍ଟ କରୁଛି। ଏହା ହେଉଛି ଏକ ଗୁଡ୍ ସ୍ୟାଡ୍ କମ୍ପୋଜିସନ ଲକ୍ଷଣ। ପରିଡ଼ା ଲିରିକ୍ସ ବହୁତ ସିମ୍ପଲ କିନ୍ତୁ ହାର୍ଟ ଟଚିଂ। କୌଣସି ହେଭି ୱାର୍ଡ ନାହିଁ, କିନ୍ତୁ ପ୍ରତ୍ୟେକ ଲାଇନରେ ଇମୋସନ ଅଛି। ଏହି ସଙ୍ଗର ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଉଛି ରିଲେଟେବିଲିଟି। ଯେଉଁମାନେ କେବଳ ହାର୍ଟ ବ୍ରେକ୍ ଫେସ୍ କରିଛନ୍ତି, ସେମାନେ ଏହି ଗୀତକୁ ଫିଲ୍ କରିପାରିବେ। ସଙ୍ଗ ଭିଡିଓ ମଧ୍ୟ ବହୁତ ଇମୋସନାଲ ଥିଲା। ଆକ୍ଟିଂ ଓ ଏକ୍ସପ୍ରେସନ ସଙ୍ଗର ମୁଡ୍ ସହ ପରଫେକ୍ଟଲି ମ୍ୟାଚ୍ କରିଥିଲା। ସିନେମାଟୋଗ୍ରାଫି ମଧ୍ୟ ଡିସେଣ୍ଟ ଥିଲା। ସମ୍ପୂର୍ଣ୍ଣ ଭିଡିଓରେ କଲର ଟୋନ୍ ସ୍ୟାଡ୍ ମୁଡକୁ ମେଣ୍ଟେନ୍ କରିଥିଲା। ପବ୍ଲିକ ରିଏକ୍ସନ। ଅଡିଏନ୍ସ ରିଏକ୍ସନ କଥା କହିଲେ, ଅନେକ ଲୋକ କମେଣ୍ଟ ସେକ୍ସନରେ ନିଜ ହାର୍ଟବ୍ରେକ୍ ଷ୍ଟୋରି ସେୟାର କରିଥିଲେ। ମୋ ପର୍ସନାଲ ରିଭ୍ୟୁ ଅନୁସାରେ ନାଚିବି ମୁଁ ଯେଉଁଦିନ ତୋ ବାହାଘରରେ ଏକ ଇମୋସନାଲ ମାଷ୍ଟରପିସ୍। ହ୍ୟୁମାନ ସାଗର ଭଏସ, ଲିରିକ୍ସ, ପେନ୍, ମ୍ୟୁଜିକ୍, ସଫ୍ଟନେସ୍ ସବୁକିଛି ମିଶିକରି ଏହି ସଙ୍ଗକୁ ମେମୋରେବୁଲ କରିଛି। ଯଦି ଆପଣ ସ୍ୟାଡ୍ ସଙ୍ଗ ଭଲ ପାଆନ୍ତି, ତାହେଲେ ଏହି ସଙ୍ଗ ଡେଫିନେଟଲି ଆପଣଙ୍କ ପ୍ଲେଲିଷ୍ଟରେ ଥିବା ଉଚିତ।